ଆଜି ଉମରକୋଟ ସାମ୍ବାଦିକ ସମ୍ମିଳନୀର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ହିମାଚଳ ମାଝୀ, ବ୍ଲକ ଅଧିକାରୀ, ଶ୍ରୀ ଶୁଭେନ୍ଦୁ ଶବର, ଉମରକୋଟ ଏସ୍ଡିପିଓ, ଉମରକୋଟ ଥାନା ଆଇଆଇସି ଶ୍ରୀ ଦୀପକ କୁମାର ଜେନା ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଶାନ୍ତ ସାହୁ, ଶ୍ରୀ ରାମ ନାୟକ, ଶ୍ରୀ ମନୋହର ମହାନ୍ତି ଯୋଗଦାନରେ ପାଞ୍ଚଟି ବ୍ଲକ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଟି ଓ ଦାବୁଗାଁର ସାମ୍ବାଦିକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଡିଓ ଶ୍ରୀ ହିମାଚଳ ମାଝୀ, ଏସ୍ଡିପିଓ ଉମରକୋଟ, ଆଇଆଇସି ଉମରକୋଟ ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଶାନ୍ତ ସାହୁ ସମସ୍ତ ସାମ୍ବାଦିକଙ୍କୁ କିଭଳି ଭାବରେ ସତ୍ୟତା ସମ୍ବାଦ ପ୍ରସାରଣ କରିବେ, କିଭଳି ଭାବରେ ସତ୍ୟତା ଦୁର୍ନୀତି ଅଭିଯୋଗ ଓ ସମାଜ ଉନ୍ନତିକରଣକୁ ଲୋକଲୋଚନକୁ ଆଣିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ।
ତ ଏଇସବୁକୁ ଆମେ ବନ୍ଦ କରିବା ପାଇଁ, ଏଇସବୁକୁ ପ୍ରତିରୋଧ କରିବା ପାଇଁ ସାମ୍ବାଦିକ ସଂଘର ଆବଶ୍ୟକତା ରହିଥିଲା।
ମୋ ସହିତ ଟିକେ ଯୋଗାଯୋଗ କରନ୍ତୁ, ଆମେ ଡିସ୍କସ୍ କରିବା how to solve. ଯଦି ସଲ୍ଭ ହେଇପାରୁଛି ଆମ ଦ୍ୱାରା, ଡେଫିନେଟଲି ମୁଁ ତ ତତ୍ପର ହେବି, ଇମିଡ଼ିଏଟ୍ ସଲ୍ଭ କରିପାରିବି। କିଛିଟା ଜିନିଷ ବ୍ଲକ ଲେଭେଲରେ ସମାଧାନ ହେଇପାରିବ ନାହିଁ।
ସେମାନେ ଏଠି ଆମକୁ ବହୁତ ସାହାଯ୍ୟ କରନ୍ତି। ତାଙ୍କର ଯେଉଁ ସମ୍ବାଦରେ ଯେଉଁ ଖବର ନ୍ୟୁଜ୍ ପେପରରେ କିମ୍ବା ମିଡ଼ିଆରେ ଯେଉଁ ଆସେ, ସେଥିରେ ଆମେ ବହୁତ ଜିନିଷ ଆମେ ମଧ୍ୟ ଜାଣିନଥାଉ, ବହୁତ ନୂଆ ନୂଆ ଜିନିଷ ଆମେ ଜାଣୁ ଏବଂ ସେଥିପାଇଁ ଲୋକମାନଙ୍କୁ ମଧ୍ୟ।
ମଝି ମଝି ପ୍ରୋବ୍ଲେମ୍ ହୁଏ କ'ଣ ନା ଆମକୁ କି ଗୋଟେ ଜିନିଷଟା ତରବର ତରବର ଆପଣ ସାମ୍ବାଦିକଟା ଇଏ କରିଦେଇଥିବେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ହୋଇନାହିଁ। ତ ବିଭିନ୍ନ ସମୟରେ ଆମକୁ ଗୋଟେ ପ୍ରୋବ୍ଲେମ୍ ଆସିଯାଏ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁଟା ବି ଆପଣ ସାମ୍ବାଦିକ କରୁଛନ୍ତି, ସତ୍ୟତା ଉପରେ ସାମ୍ବାଦିକତା କରନ୍ତୁ ଆଉ ସମସ୍ତଙ୍କ ଉନ୍ନତି ହଉ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।